ହକି ଓଡ଼ିଶାର ସ୍ପନ୍ଦନ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହକିକୁ ପ୍ରମୋଟ କରିବା ପାଇଁ ସଂକଳ୍ପ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସଂକଳ୍ପ କରିଛନ୍ତି, ତାହା ସାକାର ହେବାକୁ ଯାଉଛି। ଆମେ ୱିଶ୍ ରଖିଛୁ, ଆମର ଇଣ୍ଡିଆନ୍ ଟିମ୍ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ, ଏଥର ସକ୍ସେସଫୁଲ୍ ହେବେ ଫାଇନାଲରେ। ତେଣୁ ଆମେ ଆଶାବାଦୀ। ଆଜି ପୁର ପଲ୍ଲୀରେ ଜନସାଧାରଣ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଆଜି ଆମର କନଷ୍ଟିଚୁଏନ୍ସି ସୋନପୁରରୁ ଡୁଙ୍ଗୁରିପାଲି, ଯେଉଁଟାକି ସୋନପୁରର ଆମର ହାର୍ଟ, ସେଇଠୁ ଆଜି ଆରମ୍ଭ ହେଇଛି ଏବଂ ଏହି ଯାତ୍ରା ସାରା ଜିଲ୍ଲାରେ, ସାରା କନଷ୍ଟିଚୁଏନ୍ସିରେ ଆମର ଚାଲିବ।
ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଆଜି ହକି ପାଇଁ ଗୋଟେ ରେଲି ଓ ଶୋଭାଯାତ୍ରା ବାହାରିଛି। ପୁରା ଡିଷ୍ଟ୍ରିକ୍ଟ ସାରା 109ଟି ପଞ୍ଚାୟତରେ ଏହି ରଥ ବୁଲିବ। ପିଲାମାନଙ୍କୁ କେମିତି ଉତ୍ସାହିତ କରିବ, ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ବଢ଼ିବ। ପୁରା 109ଟି ପଞ୍ଚାୟତରେ ହକି ବୁଲି ସବୁ ପଞ୍ଚାୟତର ଲୋକେ ଉତ୍ସାହିତ ଅଛନ୍। ମନେ ମନେ ସେମାନେ ଗର୍ବ କରି କହୁଛନ୍ତି ଯେ ଆମେ ମଧ୍ୟ ଆଗାମୀ ଦିନରେ ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା, ଯାହାକି ପାଠପଢ଼ାରୁ ନେଇକରି ଖେଳ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ କେମିତି ଆଗାମୀ ଦିନରେ ନିଜ ଭବିଷ୍ୟତ ନିଜେ ଗଢ଼ିବେ, ସେହି ପ୍ରତି ଧ୍ୟାନ ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହକି ରଥ ବାହାର କରି ଲୋକକୁ ସଚେତନ କରାଇ କେମିତି ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ନିଜେ ଗଢ଼ିବେ, ସେହି ପ୍ରତି ଚେଷ୍ଟା କରିବା ନିହାତି ଆବଶ୍ୟକ।